ଶୁଣ କରିମ ଖାନ, ଗାଈ ହଉଛି ମୋ ମା ଆଉ ତୁ ହଉଛୁ ମୋ ମାର ମାଂସଖିଆ ରାକ୍ଷସ। ସେଇ ରାକ୍ଷସକୁ ବଦ୍ଧ କରିବା ପାଇଁ ମାର ପୁଅ ଆସିଯାଇଛି, ଗୋପୁତ୍ର ସନାତନୀ। ଆମେ ଚେଷ୍ଟା କରୁଛୁ ବଢ଼ିଆ ନାଟକ କରିବା ପାଇଁ, ଧର୍ମ ଉପରେ ଗୋଟେ ନାଟକ କରିବୁ, ଲୋକଙ୍କୁ କିଛି ନୂଆ ଜିନିଷ, ନୂଆ ଟେଷ୍ଟ ଦେବୁ ବୋଲି ଆମେ ଭାବିଛୁ। ସେଇଟା କେତେ ଦୂର ଗ୍ରହଣ କରିବେ, ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ।
ବର୍ତ୍ତମାନ ଯାତ୍ରାର ନୂଆ ଋତୁ ଆରମ୍ଭ ହୋଇଛି। 26-27 ପାଇଁ ସବୁ ପେଣ୍ଡାଲରେ ବର୍ତ୍ତମାନ ଆଖଡ଼ା ପୂଜା ଚାଲିଛି। ନୂଆ ନୂଆ ପାର୍ଟି କିଛି ତିଆରି ହେଇଛି ଏବଂ ପୁରୁଣା ପାର୍ଟି ମାନେ ବରିଷ୍ଠ କଳାକାର ଏବଂ ଆଗଧାଡ଼ିର କଳାକାରଙ୍କୁ ନେଇକି ନାଟକ ପରିବେଷଣ କରାଯାଉଛି। ଆପଣ ଦେଖୁଥିବେ, ଇଏ ହେଉଛି ଅପେରା ଯାଜ୍ଞସେନୀର ଚିତ୍ର, ଯେଉଁଠିକି ବର୍ତ୍ତମାନ ଆଖଡ଼ା ପୂଜା ସରିଛି ଏବଂ ଏ ବର୍ଷର ସୁପର ଡୁପର ହିଟ୍ ନାଟକ ହିନ୍ଦୁ ଏବଂ ମୁସଲମାନକୁ ନେଇକି ଯେଉଁ ଧର୍ମାନ୍ତୀକରଣ କରାଯାଉଛି, ତା ଉପରେ ସନାତନୀ ନାଟକ କରାଯାଇଛି। ଏବଂ ଏ ନାଟକକୁ ନେଇକି କୋଉଠି ନା କୋଉଠି ଇଏ ଆଲୋଚନା ହେଉଛି ଯେ ଏ ବର୍ଷ ଏ ନାଟକ ମଧ୍ୟ ସୁପର ହିଟ୍ ହେବ ଏବଂ ଲୋକପ୍ରିୟତା ଅର୍ଜନ କରିବ ବୋଲି କୁହାଯାଉଛି। ଆଜ୍ଞା, ଏ ବର୍ଷ ନୂଆ ନାଟକ ରହିଛି ସନାତନୀ, ଯାହାର ଗୀତ ମଧ୍ୟ ଭାଇରାଲ ହେବାରେ ଲାଗୁଛି। ଗୀତ ମଧ୍ୟ ଭାଇରାଲ।
ସନାତନୀ ନାଟକ ତ ହଁ, ଆମେ ଚେଷ୍ଟା କରୁଛୁ ବଢ଼ିଆ ନାଟକ କରିବା ପାଇଁ, ଧର୍ମ ଉପରେ ଗୋଟେ ନାଟକ କରିବୁ, ଲୋକଙ୍କୁ କିଛି ନୂଆ ଜିନିଷ, ନୂଆ ଟେଷ୍ଟ ଦେବୁ ବୋଲି ଆମେ ଭାବିଛୁ। ସେଇଟା କେତେ ଦୂର ଗ୍ରହଣ କରିବେ, ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ। ଆମେ ତ ନିଶ୍ଚୟ ଆମ ପାରୁ ପର୍ଯ୍ୟନ୍ତ ଭଲ କରିବା ପାଇଁ ଚେଷ୍ଟା କରିବୁ, କିଛି ତ ନୂଆ କରିକି ଦେଖେଇବୁ।
ଗୋଟିଏ ପାର୍ଟି ସରୁ ସରୁ ଅନ୍ୟ ପାର୍ଟିକି ଯିବା ଏବଂ କେତେବେଳେ ଆପଣ ବିଶ୍ରାମ ପାଉଛନ୍ତି?
ନାଇଁ, ଆମର ଗୋଟେ ଛୁଟି ହୁଏ ନା, 10-12 ଦିନ ଗୋଟେ ଛୁଟି ହୁଏ। ସେଇ ସମୟ ଭିତରେ ଆମେ ପ୍ରତ୍ୟେକ ବର୍ଷ ସେଇଆ ହୁଏ, ନୂଆ ପାର୍ଟିକୁ ଲୋକ ଯାଆନ୍ତି, ନୂଆ ନାଟକ ହୁଏ ବା ପୁରୁଣା ପାର୍ଟିରେ ରହିଲେ ବି ନୂଆ ନାଟକ ତିଆରି ହୁଏ। ଲୋକଙ୍କ ମାନେ ଲୋକଙ୍କୁ ପସନ୍ଦ ହେଲା ଭଳିଆ ନାଟକ ସମସ୍ତେ କରନ୍ତି। ସେଇ ଭିତରେ ଲୋକ ବାଛିକିରି ଭଲଟାକୁ ଗ୍ରହଣ କରନ୍ତି। ଆଉ ସେ ଏଇଟା ଏଇ ପ୍ରୋସେସଟା ନୂଆ ନୁହଁ ଏଇଟା।
ନାୟକର ଚରିତ୍ର ପାଇଛନ୍ତି ଯାଜ୍ଞସେନୀ, ଆପଣଙ୍କୁ ଭରସା ବିଶ୍ୱାସ ରଖିଛି, କାହିଁକିନା ଆପଣଙ୍କୁ ନେଇକି ପାର୍ଟି ଚାଲିବ ବୋଲି ଯାହା ଆଶା କରାଯାଉଛି। ତା ଭିତରେ ଯୋଉ କେତୋଟି ନାଟକ ହଉଛି, କେତେ ଦିନ ଭିତରେ ସାରିବାକୁ ପଡେ ଗୋଟେ ନାଟକ ରିହର୍ସାଲ ସମୟ?
ଗୋଟେ ନାଟକ ଆମେ 12ରୁ 15 ଦିନ ଭିତରେ ସାରିବୁ। 12ରୁ 15 ଦିନ ମାନୁଛି ଏଇଟା ସଫିସିଏଣ୍ଟ ଟାଇମ୍ ନୁହଁ, ତଥାପି ଆମର ଗୋଟେ ସେଡ୍ୟୁଲ୍ ଅଛି। ସେଇ ସେଡ୍ୟୁଲ୍ ଭିତରେ ଆମକୁ ତିନିଟା କି ଚାରିଟା ନାଟକ ସାରିବାକୁ ପଡ଼ିବ। ଯେହେତୁ ଆମେ ନୂଆ ଷ୍ଟାରକାଷ୍ଟ କରିଛୁ, ନୂଆ କିଛି ନୂଆ ୟଙ୍ଗ ପିଲାଙ୍କୁ ନେଇକରି ନୂଆ କିଛି କରିକି ଦେଖିବା ପାଇଁ, ଆଉ ମୁଁ ଚାହେଁ ସବୁବେଳେ ନୂଆ ନୂଆ କରିବା ପାଇଁ। ଯେହେତୁ ନୂଆ କିଛି କରିବା ପାଇଁ ଚେଷ୍ଟା କରୁଛୁ, ସେଥିପାଇଁ ଆମେ ତିନିଟା ନାଟକ ନୂଆ ତିଆରି କରିବୁ। ଆମେ କୌଣସି ପୁରୁଣା ନାଟକ ରଖୁନୁ। ଆଉ ଫିଲ୍ଡରେ ଆମେ ଆଉ ଗୋଟେ ନୂଆ ନାଟକ କରିବୁ, ଯେଉଁଟାର ନାଁ ହେଉଛି କାଳିଆର ଡୋରି ଲାଗିଛି। ଇଏ ଗୋଟେ ନୂଆ ପ୍ରକାର ନାଟକ ଆମେ ତିଆରି କରିବୁ ବୋଲି ଭାବିଛୁ।
ମହାପୁରୁଷ।
ସନାତନୀ ରହିବ, ମହାପୁରୁଷ ରହିବ, ଆଉ ମିତ ବସେଇଛି ଭୂତ ସାଥିରେ ରହିବ, ଏ ଭାବ ଲଗେଇଛି ଭୂତ ସାଥିରେ ରହିବ, ଆଉ କାଳିଆର ଡୋରି ଲାଗିଛି, ଚାରିଟା ନାଟକ କରିବୁ।
ସୁନ୍ଦର ଡାଇଲଗ ଶୁଣିବା ସନାତନୀର।
ଶୁଣ କରିମ ଖାନ, ଗାଈ ହଉଛି ମୋ ମା ଆଉ ତୁ ହଉଛୁ ମୋ ମାର ମାଂସଖିଆ ରାକ୍ଷସ। ସେଇ ରାକ୍ଷସକୁ ବଦ୍ଧ କରିବା ପାଇଁ ମାର ପୁଅ ଆସିଯାଇଛି, ଗୋପୁତ୍ର ସନାତନୀ।
ଦେଖୁଥିଲେ ଯେତେବେଳେ ଗୋପୁତ୍ର ଅର୍ଥାତ୍ ଯୋଉ ଗୋମାତାଙ୍କୁ ଚାଲଣ କରିବା ବା ଗୋରୁ ଚାଲଣ ଯୋଉ କଥା କୁହାଯାଉଛି ତା ଉପରେ ଏବଂ ଯୋଉ ଧର୍ମାନ୍ତୀକରଣର ପ୍ରଶ୍ନ ଉଠୁଛି, ଏହାକୁ ନେଇକି ନାଟକ କରାଯାଇଛି। ନାଟକ ଭିତରେ ଅନେକ ସସ୍ପେନ୍ସ ରହିଛି। ତା ଭିତରେ କିଭଳି ଲୋକଙ୍କୁ ଭଲ ବାଟକୁ ଆଣିବା, ଯେଉଁମାନେ ଖରାପ ଆଡ଼କୁ ଗତି କରିଛନ୍ତି, ଯେଉଁମାନେ ଟଙ୍କା ଲୋଭରେ ଧର୍ମାନ୍ତୀକରଣ ଆଡ଼କୁ ଗତି କରିଛନ୍ତି ବା ଅନ୍ୟ ଧର୍ମ ନେଇଛନ୍ତି, ତାଙ୍କୁ କିଭଳି ପୂର୍ବ ଅବସ୍ଥାକୁ ଆଣିବା ବା ଏ ଓଡ଼ିଶାର ଧର୍ମ ବା ସନାତନୀ ଧର୍ମର କିଭଳି ପ୍ରଚାର ପ୍ରସାର କରିବା, ଏ ନାଟକ ତାର ମୂଳ ମଞ୍ଜି, ଅର୍ଥାତ୍ ଏ ନାଟକ ଏ ପାଇଁ ଉଦାହରଣ ସାଜିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।